Hello friends, welcome back to my YouTube channel and ନମସ୍କାର, ଜୟ ଜଗନ୍ନାଥ, good morning to all. ତ ବର୍ତ୍ତମାନ ଦେଖନ୍ତୁ 7:20, 7:30 ପାଖାପାଖି ହେଲାଣି ଆଉ ସୋମ ଶୋଇଛି। ବର୍ତ୍ତମାନ ଦେଖନ୍ତୁ ବର୍ଷା ହେଉଛି। ଏଇଟା ହେଉଛି ସଟରଡେ ବ୍ଲଗ୍। ଏଇଟା ସଟରଡେ ଦିନ ମୁଁ ବ୍ଲଗ୍ ବନେଇଥିଲି। ତ ଏଇଟା ହେଉଛି ଦେଖନ୍ତୁ, ମାନେ ମୁଁ ରାତିରେ ସବୁ କ୍ଲିନ୍ କରିଦେଇଥିଲି। ତ ମୁଁ ଏବେ ଉଠିଲା ପରେ ଫାଷ୍ଟ ଚା ବନେଇଦେବି। ତାପରେ ଏଇଠି ମହାଶୟ ଆସିକି କହୁଛନ୍ତି, ଚା ଜଲ୍ଦି ଦେ। ତ ମୋତେ ଚା ଦେବାର ଅଛି ତାଙ୍କୁ। ସେ ଚା ପିଇ ପିଇ ମୋ ସାଙ୍ଗେ କଥା ହେଉଛନ୍ତି। ଏସବୁ 7:30 ପାଖାପାଖି ହେଇଗଲାଣି। ବର୍ଷା ଛାଡ଼ିବାର ନାଁ ଧରୁନି, ବହୁତ ଜୋରରେ ଥଣ୍ଡା ଖାଲି ଲାଗୁଛି। ତ ଏବେ ସୋମ ଉଠି ପଡ଼ିଲାଣି। ଦେଖନ୍ତୁ, ଏବେ 7:30ରେ ସେ ଉଠି ପଡ଼ିଲା ଆଜି। ତ ସେ ଏବେ ଦାଦୁ ପାଖରୁ ତାକୁ ମୁଁ ଆଣିଦେଲି, କହିଲି ପାଣି ପିଏ ବୋଲି, ଉଷୁମ ପାଣି ଟିକେ ତାକୁ ପିଏଇଦେବି। ସୋ ଆକ୍ଚୁଆଲି ମୁଁ ଏସବୁ କାହିଁକି ଆପଣମାନଙ୍କୁ କହୁଛି କି ମୁଁ ମୋର ରୁଟିନ୍ କେମିତି ସେଟ୍ କରୁଛି, ସେଇଟା ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ମୁଁ ଏବେ ରୋଷେଇ ବି ଷ୍ଟାର୍ଟ କରିଦେଲିଣି। ଭାତ ଡାଲି ଟିକେ ବସେଇଦେଲି। ତାପରେ ସୋମକୁ ମୁଁ ଏଠି ଟିକେ ଦୋଳିରେ ଝୁଲେଇ ଦେଉଛି, କାହିଁକିନା ସିଏ ବି ବୋର୍ ହେଇଯାଉଛି। ତ ମୁଁ ତାକୁ ଏଇଠି ଦୋଳିରେ ବସେଇଦେଲି, ମୋର ଭାତ ଡାଲି ଇଆଡ଼େ ବସା ଚାଲିଲା। ପୁଣି ରୁଟି ବି ବନେଇଦେଲି ସାଙ୍ଗେ ସାଙ୍ଗେ, ଆଉ ମୁଁ ବନେଇକି ରଖିଦେଇଥିଲି। ତାପରେ ତାକୁ ମୁଁ ଏବେ ବନେଇଦେବି। ଦେଖନ୍ତୁ, ମୁଁ ଦୁଇଟା ଦୁଇଟା ରୁଟି କେମିତି ବନଉଛି। ଫାଷ୍ଟରେ ନା ମୁଁ ରୁଟି ଗୋଟେ ପକେଇଦେବି, ତା ଉପରେ ଆଉ ଗୋଟେ ରୁଟି ପକେଇଦେବି। ଏମିତି ଦୁଇଟା ଦୁଇଟା ଫଟାଫଟ ଫଟାଫଟ ବନେଇ ଦେବାକୁ ପଡ଼େ, କାହିଁକିନା ଜଲ୍ଦି ଜଲ୍ଦି କାମ ସରିଲେ ମୋତେ ପୁଣି ସୋମର ଥେରାପି କରିବାକୁ ପଡ଼େ। ସୋ ସେଥିପାଇଁ ଯେମିତି ସୁବିଧା ହେବ ସେମିତି ଜଲ୍ଦି ଜଲ୍ଦି କାମ କରେ ମୁଁ। ସୋମକୁ ଭୋକ ଲାଗିଲାଣି, ସେ ପ୍ଲେଟ୍ ଧରି ପଳେଇ ଆସିଲା, ମୋତେ କହୁଛି ଖାଇବାକୁ ଦିଅ। ତ ମୁଁ ଫାଷ୍ଟ ତାକୁ ଭଜା ଦେଇଦେଲି, because ଭଜା ହେଇଗଲାଣି। ମୁଁ ତାକୁ ଦେଇଦେଲି ଭଜା ଟିକେ, ସେ ଖାଉଥିବ, ମୁଁ ତା ଭିତରେ ରୁଟି ବନେଇଦେବି, ତାପରେ ତାକୁ ଦେବି। ତ ଏବେ ପରଟା ଆକ୍ଚୁଆଲି ମୁଁ ବନାଉଛି। ସୋ ଦେଖନ୍ତୁ, ମୁଁ ଦୁଇଟା ପରଟା ଏକା ସାଙ୍ଗରେ ବନାଉଛି। ଆପଣମାନେ କେମିତି ବନାଉଛନ୍ତି ପରଟା ଏକା ସାଙ୍ଗରେ ଦୁଇଟା ପରଟା, ମୋତେ କହିବେ। ଦେଖନ୍ତୁ, ମୁଁ ଫାଷ୍ଟରେ ତାୱାଟା ହିଟ୍ ହେଲା ପରେ ଗୋଟେ ପକାଇଦେବି, ତାପରେ ଟିକେ ଓଲଟେଇ ଦେବି, ତାପରେ ଆଉ ଗୋଟେ ପକାଇଦେବି, ହେଲା। ତାପରେ ପୁଣି ଓଲଟେଇ ଦେବି, ସେଇଟା ବି ଟିକେ ହିଟ୍ ହେଇଗଲା। ତ ଏମିତି କରିକି ମୁଁ ତାପରେ ଅଏଲ୍ ପକାଇବି। ତ ଏମିତି କରିକି ପରଟା ମୁଁ ବନାଏ। ସୋ ଏବେ ହେଇଗଲା ପରଟା, ମୁଁ ସୋମକୁ ଏବେ ଖୁଆଇଦେବି। ପାଖାପାଖି 10ଟା ବାଜିଗଲାଣି। ଦେଖନ୍ତୁ, ମୋର ଏବେ ସବୁ ଭାତ ଡାଲି ସବୁ ବନେଇଦେଲି ଜଲ୍ଦି ଜଲ୍ଦି। ସୋ ତାକୁ ମୁଁ ଟିକେ ବ୍ରେକଫାଷ୍ଟ ଦେଇଦେବି, ସେ ଖାଇଦେବ। ତାପରେ ମୋର ବି ମୁଁ ତା ଭିତରେ ମୁଁ ଗାଧେଇବି ଟିକେ। ଆଜି ଟିକେ ଲେଟ୍ରେ ଗାଧୁଆ ହେଉଛି, କାହିଁକିନା ଆଜି ବର୍ଷା ହେଉଛି, ଥଣ୍ଡା ଲାଗୁଛି। ତ ମୁଁ ଗାଧୁଆ ସରିଗଲା, ଏବେ ବ୍ରେକଫାଷ୍ଟ ଚାଲିଛି। ତ ମୁଁ ବି ଟିକେ ଦୁଇଟା ରୁଟି ଖାଇଦେଉଛି, ଧାଇଁ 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 ଖାଇଦେବି, because ମୋତେ ଥେରାପି କରିବାର ଅଛି। ଆଜି ମହାଶୟ କଲେଜ ଯିବେନି, ତାଙ୍କର ଛୁଟି ଆଜି ନେଇଯାଇଛନ୍ତି। ସୋ ଏବେ ଚାଲିଛି ସମସ୍ତଙ୍କର ବ୍ରେକଫାଷ୍ଟ ଖିଆ। ଆଉ ଘର କାମ ମୋର ସରିଗଲା ବ୍ରେକଫାଷ୍ଟ। ମୁଁ ଏବେ ଟିକେ ଘର କାମ ଆଉ ଟିକେ ବାକି ଅଛି, କରିଦେବି। ଘର ଟିକେ ଓଳେଇବାର ଅଛି, ସଫାସୁତୁରା କରିଦେବି, ତାପରେ ଥେରାପି ଷ୍ଟାର୍ଟ କରିବି। ତ ଏବେ ଦେଖନ୍ତୁ, 11ଟା ବାଜିଗଲାଣି। ତ ଏବେ ମହାଶୟଙ୍କର ବ୍ରେକଫାଷ୍ଟ ହେଇଗଲା, ସେ ଏବେ ଟିକେ ରେଷ୍ଟ କରିବେ। ତ ମୋର କିନ୍ତୁ କାମ ଏବେ ଥେରାପି। ସୋ ବାବାଙ୍କୁ ଦେଖିବା ଚାଲନ୍ତୁ। ବାବା ଦେଖନ୍ତୁ ସିଲେଇ କରୁଛନ୍ତି। ତ ବାବା ସିଲେଇ କରୁଛନ୍ତି, ବଟ୍ ମୁଁ ମୋ କାମ କରିବି, ସୋମର ଥେରାପି କରିବି। ତ ମୁଁ ଫାଷ୍ଟରେ ତାକୁ ଜଏଣ୍ଟ କମ୍ପ୍ରେସନ୍ ଦେଇଦେବି। ଏସବୁ ଅକ୍ୟୁପେସନାଲ୍ ଥେରାପି ଆକ୍ଟିଭିଟି। ଏଇଟା sensory problem, hyper activity reduce ପାଇଁ ଜଏଣ୍ଟ କମ୍ପ୍ରେସ୍ ଦିଆ ହୁଏ ନିହାତି ଅଟିଜମ୍ ଛୁଆମାନଙ୍କୁ। ତ ନିହାତି ଭାବେ ମୁଁ ରେଗୁଲାରଲି ଦିଏ। ତାପରେ ମୁଁ ଦେଇଦେବି, ଏଇଟା ହେଉଛି ଭାଇବ୍ରେଟ୍ ବ୍ରସ୍ରେ ଦେଇଦେଲି ତାକୁ। ତାପରେ ଏଇଟା ତା'ର ଟେକ୍ଟାଇଲ୍ ଇସ୍ୟୁ ପାଇଁ ମୁଁ ଦେଉଛି ଏସବୁ। ଏସବୁ ଟେକ୍ଟାଇଲ୍ ମାନେ ସ୍କିନ୍ ରିଲେଟେଡ଼୍ ଯେଉଁ ଯାହା ବି ସେନ୍ସରି ଇସ୍ୟୁସ୍ ଥିବ, ସେସବୁ ଡାଉନ୍ ଆସିବ। ତ ମୁଁ ବହୁତ ସାରା ଟେକ୍ସଚର୍ରେ ଏସବୁ ମୁଁ ତାକୁ ମସାଜ ଦିଏ। ତ ଏଇଟା ଟିକେ ଦେଖନ୍ତୁ, ଏଇଟା ଗୋଟେ ପଏଣ୍ଟେଡ଼୍ ବଲ୍, ଆଉ ଏଇଟା ସେନ୍ସରି ବ୍ରସ୍, ଏଇଟା ବି ଗୋଟେ ବ୍ରସ୍। ତ ଏମିତି ବହୁତ ସାରା ଟେକ୍ସଚର୍ ରଖିଛି ମୁଁ। ଏସବୁରେ ସୋମକୁ ଦିଏ, ମାନେ ମସାଜ ଦିଏ। ତ ଆଜି ମୁଁ ତାକୁ ମସାଜ ହିଁ ଦେଇଦେଉଛି ଫାଷ୍ଟରେ। ତ ଏମିତି ହ୍ୟାଣ୍ଡରେ, ଲେଗ୍ରେ ସବୁଠି ଦେଇଦେବି। ତାପରେ ମୁଁ ତାକୁ ଟିକେ ଆଜି ୟୋଗା କରେଇବି। ଆଜି ଏକ୍ସରସାଇଜ୍ କରେଇବିନି, ଆଜି ୟୋଗା କରେଇବି, because ଆଜି ବହୁତ ଲେଟ୍ ହେଇଗଲାଣି। ତ ମୁଁ ଯଦି ହାଇପର ଆକ୍ଟିଭିଟି କରେଇବି ଏବେ ବିୟର ୱାର୍କ ହେରିକା, ତ ବେଶୀ ଲେଟ୍ ହେଇଯିବ। ସୋ ସୋମକୁ ପୁଣି ମସାଜ ଦେବାର ଅଛି, ଗାଧେଇବାର ଅଛି, ଖୁଆଇବାର ଅଛି ଟାଇମ୍ରେ। ତ ଏବେ ମୁଁ ତାକୁ ୟୋଗା ହିଁ କରିଦେବି। ସୋ ଫାଷ୍ଟରେ ମୁଁ ତାକୁ ମାନେ ତା'ର ବଡ଼ି ଷ୍ଟ୍ରେଚିଂ କରିଦେଉଛି। ମାନେ ବହୁତ ସାରା ଏକ୍ସରସାଇଜେସ୍ ଅଛି, ଆଗକୁ ଦେଖନ୍ତୁ ଆପଣମାନେ, ଏଇଥିରୁ ଆପଣମାନେ ଜାଣିପାରିବେ ଛୁଆକୁ। ମୁଁ ୟୋଗାର ଭିଡ଼ିଓ ବି ଆଗରୁ ପକାଇଥିଲି, ସୋ ସେସବୁ ଆପଣମାନେ ଦେଖିପାରିବେ। ମୁଁ ତା'ର ଲିଙ୍କ୍ ଦେଇଦେବି ଆପଣମାନଙ୍କୁ। ସୋ ଆପଣମାନେ ଦେଖିପାରିବେ ଯେ ୟୋଗା କେମିତି ମୁଁ କରାଉଛି ସୋମକୁ। ସୋ ୟୋଗା କରାଇଲେ ବହୁତ ହି ଭଲ, because ଏବେଠୁ ଯଦି ପ୍ରାକ୍ଟିସ୍ ହେଇଯିବ ନା ଛୁଆକୁ, ତ ସିଏ ବଡ଼ ହେଲେ ବି କରିବ। ଏସବୁ ତା'ର ପ୍ରାକ୍ଟିସ୍ କରିବା ନିହାତି ଦରକାର ଛୋଟରୁ ହିଁ। ତ ସିଏ ବଡ଼ ହେଲେ କୋଅପରେଟ୍ କରିବ, ନିଜେ ନିଜେ କରିବାକୁ ବି ମାନେ ହ୍ୟାବିଟ୍ ହେଇଯାଇଥିବ, ତ ନିଜେ ନିଜେ ବି କରିପକିବ। ସୋ ମୁଁ ସେଇଥିପାଇଁ ସୋମକୁ ୟୋଗା ବି କରାଏ ଦିନେ ଦିନେ, ରେଗୁଲାରଲି ଟ୍ରାଏ କରେ ଯଦି ଟାଇମ୍ ହୁଏ। ମୋର ତ ଥେରାପି କଲାବେଳକୁ ଷ୍ଟାର୍ଟ ହେଲା ବେଳକୁ 11ଟା ହେଇଯାଏ ନା, ତ ସେଇଥିପାଇଁ ମୁଁ କ'ଣ କରେ କି ତାକୁ ଯେବେ ବେଶୀ ହାଇପର୍ ହେଉଥିବ, ହାଇପର୍ ଆକ୍ଟିଭିଟି ଦେଇଦିଏ, ବିୟର୍ ୱାର୍କ ଆଉ ପୁଲିଂ ପୁସିଂ ଏସବୁ କରେଇଦିଏ। ନହେଲେ କେବେ କେବେ, ନହେଲେ ପ୍ରାୟତଃ ମୁଁ ୟୋଗା ହିଁ କରାଏ। ଆଉ ଯଦି ମୋତେ ଟାଇମ୍ ମିଳିଗଲା, ମୁଁ ହାଇପର୍ ଆକ୍ଟିଭିଟି କଲା ପରେ ୟୋଗା କରିବାକୁ, ତ ୟୋଗା ବି କରେଇଦିଏ। ସୋ ଦେଖନ୍ତୁ, ଏସବୁ ମାନେ ତା'ର ଗ୍ରୋସ୍ ମୋଟର୍ ସବୁ, ମାନେ ତା'ର ଇମ୍ୟୁନିଟି ସବୁ ପାଇଁ ବହୁତ ହି ଭଲ ଏସବୁ ୟୋଗା। ତ ମୁଁ ଏସବୁ କିଛି ୟୋଗା ମୁଁ ତାକୁ କରାଉଛି। ଏଇଟା ବ୍ରେନ୍ ଜିମ୍ ସାଙ୍ଗରେ ମାନେ ତା'ର left and right side coordination ହେବ। ତ ଏସବୁ ଆକ୍ଟିଭିଟିସ୍ରେ ତ ମୁଁ ତାକୁ, ସିଏ ମାନେ ଟିକେ ଥକିଗଲେ ମୁଁ ତାକୁ ଟିକେ ଏମିତି ଗେଲ କରିଦିଏ, ତାପରେ ପୁଣି ଆଉଥରେ ଷ୍ଟାର୍ଟ। ତ ଏଇଟା ହେଉଛି ଏସବୁ ମୁଁ ୟୋଗା ମୁଁ ଗୋଟେ ଭିଡ଼ିଓରେ ବନେଇଛି ଆଉ ମୁଁ ସେଇଟା ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ତ ଯେଉଁମାନେ ଦେଖିଛନ୍ତି ମେ ବି ଜାଣିଥିବେ। ସୋ ଅଟିଜମ୍ ଛୁଆମାନେ ଏତେ ସାରା ହାଇପର୍ ହେଉଛନ୍ତି ନା, ସେମାନଙ୍କୁ ଏବେଠୁ ହିଁ ପ୍ରାକ୍ଟିସ୍ କରିବା ଦରକାର ଏସବୁ କିଛି। ନହେଲେ ସେମାନେ ବଡ଼ ହେଲେ ମାନେ ଆଉ ଟିକେ ଯେତେବେଳେ ବଢ଼ି ବଢ଼ିଯିବ ଏଜ୍, ମୁଁ ଏବେ ନିଜେ ବୁଝିପାରୁଛି, ସୋମ ଯେତେବେଳେ ଛୋଟ ଥିଲା ସବୁ କିଛିରେ ବହୁତ ଭଲ କୋଅପରେଟ୍ କରୁଥିଲା, ବଟ୍ ଏବେ ଟିକେ କରୁନି। ଯେତେ ବଡ଼ ହେଉଛି ସେତେ ଟାଣ୍ଟ୍ରମ୍ ଦେଖାଉଛି, ସେତେ ମାନେ ବହୁତ ସାରା ମାନେ ତା'ର ସେନ୍ସରି ଇସ୍ୟୁସ୍ ବଢ଼ୁଛି। ସୋ ମୁଁ ତାକୁ ସବୁବେଳେ ଅପ୍ ଟୁ ଡେଟ୍ ମାନେ ଥେରାପିରେ ରଖେ, ଯେମିତି ହେଲେ କେବେ ବି ବନ୍ଦ କରେନି। ମୋର ଟ୍ରାଏ ରହେ କି ମୁଁ ଯେମିତି ବି ହଉ ତାକୁ ଥେରାପି ଦେବି ହିଁ ଦେବି, ତାହା ଯାହା ବି ହେଇଯାଉ। ତ ଯେତେ କଷ୍ଟ ହଉ, ଯାହା ବି ହଉ, ମାନେ ଅଟିଜମ୍ ଛୁଆ, ଯାହାର ଅଟିଜମ୍ ଛୁଆ ଅଛନ୍ତି, ସେ ପ୍ୟାରେଣ୍ଟସ୍ ମାନେ ଜାଣିଥିବେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଆପଣ ତ ଲାଇଫ୍ରେ ରେଷ୍ଟ କ'ଣ ଭୁଲିଯିବେ, ବହୁତ କଷ୍ଟ ଛୁଆମାନଙ୍କୁ ହ୍ୟାଣ୍ଡେଲ୍ କରିବାଟା। ଆଉ ଯଦି ଜଣେ ହିଁ ପ୍ୟାରେଣ୍ଟସ୍ ସବୁ ବୁଝୁଥିବ, ମାନେ ଯଦି ଫାଦର ହିଁ ଜଣେ ବୁଝୁଥିବ କିମ୍ବା ମଦର ହିଁ ଜଣେ ବୁଝୁଥିବ, ସେଇଠି ତ ଆହୁରି ବହୁତ ଡିଫିକଲ୍ଟ ହେଇଯାଏ। ସୋ ଏଇଠି ମୋର କ'ଣ ହେଉଛି, ତା ବାପା ଟିକେ ଅଧିକ ଫୋକସ୍ କରୁନାହାନ୍ତି, ମୋତେ ହିଁ କରିବାକୁ ପଡ଼େ। ସୋ ଏସବୁ କିଛି ମୁଁ ହିଁ ଘରେ କରାଏ, ତାକୁ ବାହାରକୁ ନେବା ଆଣିବା ଏସବୁ ମାନେ ପାପା କରାନ୍ତି, ବଟ୍ ଏତେ ନିଅନ୍ତିନି। ବଟ୍ ମୁଁ ଘରେ ଟ୍ରାଏ କରିକି ତାକୁ ଯେମିତି ବି ହଉ ମାନେ ତା'ର ହାଇପର୍ ଆକ୍ଟିଭିଟି ଡାଉନ୍ ରଖିବି, ତା'ର ସେନ୍ସରି ଇସ୍ୟୁସ୍ ଡାଉନ୍ ରଖିବି ଆଉ ତାକୁ ଟିକେ ଆଟେନସନ୍ ଫୋକସ୍ ବଢ଼େଇବି ଏସବୁରେ। ତ ସରିଗଲା ମୋର ଏବେ ୟୋଗା। ବର୍ତ୍ତମାନ ଦେଖିଥିବେ ଆପଣମାନେ ମୁଁ କ'ଣ ସବୁ ୟୋଗା କଲି। ତ ଏବେ ତାପରେ ମୁଁ ସୋମକୁ ଟିକେ ବଲ୍ରେ ଆକ୍ଟିଭିଟିସ୍ ଦେଇଦେବି, because 2 time ball, gym ball activity ଦେବା ବହୁତ ନିହାତି ଦରକାର, ତାକି ସେମାନଙ୍କର ସେନ୍ସରି ଇସ୍ୟୁସ୍ ଡାଉନ୍ ଆସିବ ଆଉ ହାଇପର୍ ଆକ୍ଟିଭିଟି ରିଡ୍ୟୁସ୍ ହେବ। ତ ମୁଁ ଟ୍ରାଏ କରିକି ଦୁଇ ଟାଇମ୍ ଦେବା ପାଇଁ, ମର୍ଣ୍ଣିଂରେ ଆଉ ଇଭିନିଂରେ। ସୋ ମର୍ଣ୍ଣିଂରେ ବି ମୁଁ ଟ୍ରାଏ କରେ କି ଯେଉଁଦିନ ଲେଟ୍ ହେଇଯିବ ସେଇଦିନ ମୁଁ ଆଉ ଦେଇପାରେନି, ବଟ୍ ଯେମିତି ବି ହଉ ମୁଁ ଜିମ୍ ବଲ୍ରେ ମୁଁ ଗୋଟେ ଥର ତ ନିହାତି ଭାବରେ କରାଏ। ତ ଏବେ ମୋର ବଲ୍ ଆକ୍ଟିଭିଟି କରେଇବି। ଏବେ ଟିକେ ସୋମ ଥକିଗଲାଣି ଆକ୍ଚୁଆଲି, ୟୋଗା ମାନେ ସକାଳୁ ସେ 7:30ରୁ ଉଠିଗଲାଣି ନା, ବହୁତ ଡିଆଁ କୁଦା ସକାଳୁ କରୁଥିଲା। ତ ଏବେ ତାକୁ ଟିକେ ହାଇପର୍ ଆକ୍ଟିଭିଟି ନ କଲେ ବି ୟୋଗା ଫୋଗାରେ ବି ସେ ଥକିଯାଏ। ତ ଏବେ ତାକୁ ମୁଁ ବଲ୍ ଆକ୍ଟିଭିଟିସ୍ କରାଉଛି, ଦେଖିବା କ'ଣ ହେଉଛି ଆଗକୁ। ଦିନେ ଦିନେ କ'ଣ କରୁଥିବି ନା, ବଲ୍ରେ ଆକ୍ଟିଭିଟିସ୍ କଲା ସମୟରେ ସେ ଶୋଇପଡ଼େ ଥକିକି। ସୋ ଆଜି କ'ଣ ହେଉଛି ଜଣା ନାହିଁ, ବଟ୍ ସେ ଏବେ ଥକିଗଲାଣି, ପୁରା ଢୋଳଉଛି। ମୁଁ ତାକୁ ମାନେ ଟିକେ ଏଣ୍ଟରଟେନ୍ କରିବାକୁ ଚେଷ୍ଟା କରୁଛି। ସୋ ଅଟିଜମ୍ ଛୁଆମାନଙ୍କ ପାଖରେ ଗୋଟେ ମଦର ବହୁତ ବେଶୀ ଷ୍ଟ୍ରଗଲ୍ କରିବାକୁ ପଡ଼େ। ସୋ ଯଦି ଷ୍ଟ୍ରଗଲ୍ ନ କରିବା, ତାହେଲେ ଆମ ଛୁଆ ତ ଠିକ୍ ହେଇପାରିବନି ନା, ତ ସେସବୁ ଆମକୁ କରିବାକୁ ବାଧ୍ୟ। ସୋ ଏତେ ପ୍ୟାରା ସା ଛୁଆ, ମାନେ ବହୁତ ହି କ୍ୟୁଟ୍, ବଟ୍ ଭଗବାନ ତାକୁ ଏତେ କଷ୍ଟ ଦେଉଛନ୍ତି, ବହୁତ ଦୁଃଖ ଲାଗୁଛି। ବଟ୍ ଫିର୍ ବି ମୁଁ ହାର ମାନିବିନି, ଯେତେ ବି କଷ୍ଟ ହଉ। ଏବେ କଷ୍ଟ ହେବ, ଯଦି ଏବେ କଷ୍ଟ ପାଇଛି, ସେ ଭବିଷ୍ୟତରେ ମେ ବି ଖୁସି ପାଇବ। ବଟ୍ ଯଦି ଏବେ ଛାଡ଼ିଦେବି, ତାହେଲେ ସେ ଭବିଷ୍ୟତରେ ବହୁତ ମାନେ ପୁରା ତା ଲାଇଫ୍ ବର୍ବାଦ ହେଇଯିବ, ପୁରା ଅନ୍ଧାର ହେଇଯିବ। ସୋ ମୁଁ ଟ୍ରାଏ କରୁଛି ତାକୁ ଯେମିତି ବି ହେଲେ ଠିକ୍ କରିବା ପାଇଁ। ସୋ ବର୍ତ୍ତମାନ ତା'ର ଆକ୍ଟିଭିଟିଜ୍ ମାନେ ଏକ୍ସରସାଇଜ୍ ସରିଗଲା, ମୁଁ ତାକୁ ଗୋଟେ ପ୍ରେସର୍ ଦେଇଦେବି। ଏବେ ସୋମ ଶୋଇପଡ଼ିଲା, ଦେଖନ୍ତୁ, ଏବେ ଶୋଇପଡ଼ିଲା, ପୁରାପୁରି ଶୋଇପଡ଼ିଲା। ମୁଁ କହୁଥିଲି ନା ଆପଣମାନଙ୍କୁ, ସେ ବଲ୍ରେ ଆକ୍ଟିଭିଟିଜ୍ କଲା ସମୟରେ ଶୋଇପଡ଼େ। ପ୍ରାୟ ଟାଇମ୍ ଏମିତି ହିଁ କରେ, ସେ ଶୋଇପଡ଼େ। ମୁଁ ଆଜି ତାକୁ ଆଉ ମାଲିସ ଫାଲିସ କରେଇନି କି ଗାଧେଇନି, ଶୋଇପଡ଼ିଲା। ସେ ଉଠିଲା ପରେ ମୁଁ ତାକୁ ଖୁଆଇବି।
ସୋ ମୁଁ ଆଜିର ଭିଡ଼ିଓରେ ନା ମୁଁ ଏଇ ଯେଉଁ ମର୍ଣ୍ଣିଂ ଟୁ ଆଫ୍ଟରନୁନ୍ ହିଁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ପୁଣି ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଆଫ୍ଟରନୁନ୍ ଟୁ ନାଇଟ୍ ଯେଉଁ ପୁରା ଦିନ, ସେଇଟା ମୁଁ ସେୟାର କରିବି। ଦେଖନ୍ତୁ, ସୋମ ଶୋଇପଡ଼ିଲା ଏବେ। ତ ସେ ଏବେ ଶୋଇଥାଉ। ଦେଖନ୍ତୁ, ମହାଶୟ ଏବେ ଏବେ ଶୋଇଛନ୍ତି ଆଉ ବାବା ତାଙ୍କର କାମରେ ଲାଗିଛନ୍ତି। ଏବେ 1 ବାଜିଗଲାଣି। ଆଜି ବୋଧେ ଦିନ ସାରା ଆଉ ବର୍ଷା ଛାଡ଼ିବନି। ଆଉ
ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ତ ଆଜି ଜୋରସେ ବର୍ଷା, ଖାଲି ବର୍ଷା। ସେମାନେ ଶୋଇପଡ଼ିଲେ, ସୋମ ଶୋଇ ତା ଭିତରେ ମୋର କାମ ଟିକେ ଘର ସରେଇଦେବି, ବାସନ ପଡ଼ିଛି ଟିକେ ମାଜିଦେବି। ଆଉ ସେ ଶୋଇ, ସେ ପାଖାପାଖି 1 ଆୱାର ଶୋଇବ। ତା ଭିତରେ ମୁଁ ସମସ୍ତଙ୍କୁ ଖାଇବା ପିଇବା ଦେଇଦେବି, ସବୁ କାମ ସରେଇଦେବି। ତାପରେ ସେ ଉଠିଲା ପରେ ତାକୁ ଖୁଆଇବି। ଆଉ ପୁଣି ମୋର ତାପରେ ପୁଣି ଥରେ ତାପରେ ସାଙ୍ଗରେ ଆଉ ଥରେ ତାକୁ ସିଟିଂ ଆକ୍ଟିଭିଟିଜ୍ ସବୁ କରେଇବି। ତ ଏବେ ମୋର କାମ ମୁଁ ସରେଇଦିଏ। ତ ଏଇ ବ୍ଲଗ୍ରେ ମୁଁ ଏତିକି ହିଁ ସେୟାର କଲି। ପୁଣି ନେକ୍ସଟ ବ୍ଲଗ୍ରେ afternoon to night routine share କରିବି, because ଗୋଟେ ଭିଡ଼ିଓରେ ସବୁତକ ସେୟାର କରିବା ସମ୍ଭବ ନାହିଁ, ବହୁତ ହି ଲମ୍ବା ହେଇଯିବ ଭିଡ଼ିଓ। ସୋ ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ପୁଣି ଆଫ୍ଟରନୁନ୍ ଟୁ ନାଇଟ୍ ରୁଟିନ୍ ବି ଦେଖିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ ଯେ ଅଟିଜମ୍ ଛୁଆମାନଙ୍କ ସାଙ୍ଗରେ ଗୋଟେ ମଦରର ଷ୍ଟ୍ରଗଲ୍ କେତିକି ହେଉଛି। ସୋ ଏଇ ଭିଡ଼ିଓରେ ରହୁଛି ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।